କେତେ ସମୟ ପାଇଁ ତୁମର ନିଶ୍ୱାସ ଅଟକେଇ ରଖିପାରିବ? ଅଳ୍ପ କିଛି ମିନିଟରୁ ବେଶୀ ନୁହେଁ, ଠିକ୍ ନା? ଶ୍ୱାସ ବିନା ଜୀବନ ଅସମ୍ଭବ। ପୃଥିବୀ ଚାରିପଟରୁ ବାୟୁମଣ୍ଡଳ ଦ୍ୱାରା ଘେରି ହୋଇ ରହିଛି। ସ୍ଥଳଭାଗରେ ରହୁଥିବା ସମସ୍ତ ପ୍ରାଣୀ ବାୟୁରେ ଥିବା ଅମ୍ଳଜାନ ଯୋଗୁଁ ବଞ୍ଚି ରହନ୍ତି। ବାୟୁ ନାକ ଦେଇ ଆମ ଶରୀର ଭିତରକୁ ପଶେ, ତାପରେ ଫୁସଫୁସରେ ପହଞ୍ଚେ। ଫୁସଫୁସକୁ ଇଂରାଜୀରେ ଲଙ୍ଗସ କୁହାଯାଏ। ବାୟୁରେ ଥିବା ଅମ୍ଳଜାନ ଆମ ରକ୍ତରେ ମିଶିଯାଏ ଏବଂ ରକ୍ତ ସେହି ଅମ୍ଳଜାନକୁ ଶରୀରର ସମସ୍ତ ଅଂଶକୁ ବୋହିନିଏ। କିନ୍ତୁ ଏସବୁ ସ୍ଥଳଭାଗର ଓ ବାୟୁମଣ୍ଡଳରେ ଥିବା ସମସ୍ତ ଜୀବମାନଙ୍କ ସଙ୍ଗେ ହୁଏ। ପାଣିରେ ରହୁଥିବା ଜୀବମାନଙ୍କ ସାଙ୍ଗେ କଣ ହୁଏ? ଏ ଜୀବମାନଙ୍କର ଶ୍ୱାସକ୍ରିୟା କିପରି ହୁଏ? ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ପାଣିରେ ନିଶ୍ୱାସ କିପରି ନିଅନ୍ତି? How does one breathe in water? ପାଣି ଭିତରେ ବିଭିନ୍ନ ପ୍ରକାରର ଜୀବ ରହନ୍ତି। ଆମେ ଜାଣିଛୁ ଯେ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୁଏ ଏବଂ ପାଣିରେ ରହୁଥିବା ଜୀବମାନେ ଏହି ଦ୍ରବୀଭୂତ ଅମ୍ଳଜାନ ଉପରେ ନିର୍ଭରଶୀଳ। କିନ୍ତୁ କିପରି? ଚାଲ ପ୍ରଥମେ ମାଛ କଥା ଆଲୋଚନା କରିବା। ପାଣିର ରାଣୀ ମାଛ। ମାଛଟିଏ ପାଣି ଭିତରେ କିପରି ନିଶ୍ୱାସ ନିଏ? ମାଛର ଏକ ବିଶେଷ ଅଙ୍ଗ ଥାଏ ଗାଲିସି। ଏହାକୁ ଇଂରାଜୀରେ ଗିଲ୍ସ କୁହାଯାଏ। ଗାଲିସିରେ ଅସଂଖ୍ୟ ସୂକ୍ଷ୍ମ ରକ୍ତନଳିକା ଥାଏ। ମାଛ ପାଟି ବାଟେ ପାଣି ନିଏ। ପାଣି ଗାଲିସି ବାଟେ ଶରୀରରୁ ବାହାରିଯାଏ। ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନ ଗାଲିସିର ପତଳା କାନ୍ଥ ଦେଇ ରକ୍ତରେ ପ୍ରବେଶ କରେ। ରକ୍ତ ଜରିଆରେ ଅମ୍ଳଜାନ ଶରୀରର ପ୍ରତ୍ୟେକ କୋଷରେ ପହଞ୍ଚେ ଏବଂ ମାଛକୁ ବଞ୍ଚେଇ ରଖେ। ମାଛ ପରି ଅନ୍ୟାନ୍ୟ ସାମୁଦ୍ରିକ ଜୀବ ଯଥା ଅକ୍ଟୋପସ୍, ସ୍କୁଇଡ୍ ଓ ସମୁଦ୍ର ଘୋଡ଼ା ଆଦି ମଧ୍ୟ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଯେଉଁମାନେ ଉଭୟ ସ୍ଥଳଭାଗ ଓ ପାଣିରେ ରହନ୍ତି ତାଙ୍କର କଣ ହୁଏ? ବେଙ୍ଗଛୁଆ ବା ବେଙ୍ଗଫୁଲା ଛୋଟିଆ ମାଛଟିଏ ପରି ଦେଖାଯାଏ। ସେମାନଙ୍କ ଭଳି ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କିନ୍ତୁ ବେଙ୍ଗଫୁଲା ଯେତେବେଳେ ବଡ଼ ହୋଇ ବୟସ୍କ ବେଙ୍ଗ ହୋଇଯାଏ, ତାହାର ଗାଲିସି ଉଭେଇଯାଏ। ସେତେବେଳେ ସେମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ବେଙ୍ଗମାନେ ସେମାନଙ୍କର ଓଦାଳିଆ ଚର୍ମ ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ସେମାନଙ୍କର ଚର୍ମରେ ତାହାର କାନ୍ଥକୁ ଲାଗି ଅସଂଖ୍ୟ ପତଳା ରକ୍ତନଳିକା ଥାଏ, ଯାହା ଅମ୍ଳଜାନ ଗ୍ରହଣ କରିବାରେ ସାହାଯ୍ୟ କରେ। ନିଜ ପରିବେଶରେ ନିଜ ହିସାବରେ ବଞ୍ଚିବାର ଏହା ଏକ ଚମତ୍କାର ଉପାୟ ନୁହେଁ କି? ସ୍ତନ୍ୟପାୟୀ ଜୀବ, ଯାହାକୁ ଇଂରାଜୀରେ ମାମଲ୍ସ କୁହାଯାଏ, ଏମାନଙ୍କର ଗୋଟିଏ ଅଲଗା କାହାଣୀ। ସ୍ତନ୍ୟପାୟୀ ଜୀବମାନେ ଅଣ୍ଡା ଦିଅନ୍ତି ନାହିଁ, ସେମାନେ ଶାବକଙ୍କୁ ଜନ୍ମ ଦିଅନ୍ତି। ଆମ ଭଳି ସବୁ ସ୍ତନ୍ୟପାୟୀ ଜୀବମାନଙ୍କର ଫୁସଫୁସ ଥାଏ ଓ ସେମାନେ ତାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଯେଉଁ ସ୍ତନ୍ୟପାୟୀ ଜୀବମାନେ ପାଣିରେ ରହନ୍ତି ସେମାନେ କଣ କରନ୍ତି? ତିମି ଓ ଡଲଫିନ୍ମାନଙ୍କ ଭଳି ସ୍ତନ୍ୟପାୟୀ ଜୀବମାନେ ପାଣିରେ ରହନ୍ତି, କିନ୍ତୁ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରନ୍ତି। ସେମାନେ ନିଶ୍ୱାସ ନେବା ପାଇଁ ପାଣିର ପୃଷ୍ଠଭାଗକୁ ଆସନ୍ତି। ତିମିର ମୁଣ୍ଡରେ ଥିବା ବ୍ଲୋ ହୋଲ୍ ଆମର ନାକ ଭଳି। ବ୍ଲୋ ହୋଲ୍ ଦ୍ୱାରା ସେମାନେ ବାୟୁ ଭିତରକୁ ନିଅନ୍ତି। ଏହି ବାୟୁ ତାଙ୍କର ଶରୀର ଭିତରେ ଥିବା ଫୁସଫୁସ ପର୍ଯ୍ୟନ୍ତ ଯାଏ। ସେମାନେ ପୁଣି ପ୍ରଶ୍ୱାସ ବା ବାୟୁ ଛାଡ଼ିବା ପାଇଁ ପାଣିର ପୃଷ୍ଠଭାଗକୁ ଆସନ୍ତି, ଆଉ ଆମକୁ ତାହା ଫୁଆରା ଭଳି ଦେଖାଯାଏ। ଉଭୟ ତିମି ଓ ଡଲଫିନ୍ ବହୁତ ଡେରି ଯାଏଁ ପାଣି ଭିତରେ ତାଙ୍କର ନିଶ୍ୱାସ ଅଟକେଇ ରଖିପାରନ୍ତି। ସେମାନେ ପାଖାପାଖି 90 ମିନିଟ୍ ପାଣି ଭିତରେ ତାଙ୍କର ନିଶ୍ୱାସ ଅଟକେଇ ରଖିପାରନ୍ତି। ସରୀସୃପ, ଏହାକୁ ଇଂରାଜୀରେ ରେପ୍ଟାଇଲ୍ସ କୁହନ୍ତି। ଏମାନେ ଉଭୟ ପାଣି ଓ ସ୍ଥଳଭାଗରେ ବଞ୍ଚିପାରିବା ପାଇଁ ଅନୁକୂଳିତ। ଉଦାହରଣ ସ୍ୱରୂପ ସାପ, କୁମ୍ଭୀର, ଘଡ଼ିଆଳ ଏବଂ କଇଁଚ। ଅନ୍ୟ ସବୁ ଜୀବମାନଙ୍କ ଭଳି ଏମାନେ ବି ବଞ୍ଚିବା ପାଇଁ ଅମ୍ଳଜାନ ଦରକାର କରନ୍ତି। କୁମ୍ଭୀର ଓ ଘଡ଼ିଆଳ ସେମାନଙ୍କ ମୁଣ୍ଡରେ ଥିବା ନାକପୁଡ଼ା ସାହାଯ୍ୟରେ ନିଶ୍ୱାସ ନିଅନ୍ତି। ସେମାନେ ବି ନିଶ୍ୱାସ ନେବା ପାଇଁ ପାଣିର ପୃଷ୍ଠଭାଗକୁ ଆସନ୍ତି। ଏହି ଚମତ୍କାର ଜେଲି ମାଛ ମଧ୍ୟ ପାଣି ଭିତରେ ରହେ। ନିଶ୍ୱାସ ନେବା ପାଇଁ ଏହାର କୌଣସି ସ୍ୱତନ୍ତ୍ର ଅଙ୍ଗ ନାହିଁ। ଏହାର ପୁରା ଶରୀରର ଆଚ୍ଛାଦନ ଏତେ ପତଳା ଯେ ଏହା ସିଧା ପାଣିରୁ ଅମ୍ଳଜାନ ଶୋଷଣ କରି କୋଷମାନଙ୍କ ଭିତରକୁ ପଠାଏ। ଉଦ୍ଭିଦମାନେ ମଧ୍ୟ ଅମ୍ଳଜାନ ବିନା ବଞ୍ଚିପାରନ୍ତି ନାହିଁ।
ଯେଉଁ ଉଦ୍ଭିଦଗୁଡ଼ିକ ପାଣିରେ ଭାସନ୍ତି, ଯଥା ଜଳକଇଁ ବା ୱାଟର ଲିଲି, ତାଙ୍କର ବିଶାଳ ଭାସମାନ ପତ୍ରର ଉପର ପୃଷ୍ଠରେ ଛିଦ୍ରଗୁଡ଼ାଏ ଥାଏ। ଏହି ଛିଦ୍ରଗୁଡ଼ିକ ସ୍ତୋମ ବା ଇଂରାଜୀରେ ଷ୍ଟୋମାଟା କୁହାଯାଏ। ଉଦ୍ଭିଦ ଏହି ସ୍ତୋମ ମାଧ୍ୟମରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ। ଅନେକ ଗୁଡ଼ିଏ ଉଦ୍ଭିଦ ଗଭୀର ପାଣି ଭିତରେ ବଢ଼େ ଓ ବଞ୍ଚେ। ସେଗୁଡ଼ିକ ଜଳଜ ଉଦ୍ଭିଦ। ସେମାନଙ୍କର ପତ୍ରଗୁଡ଼ିକ ଖୁବ୍ ପତଳା ଓ ବହୁତ ଜାଗା ଯାଏ ମେଲେଇ ହୋଇ ରହିଥାଏ। ଏହି ପତଳା ପତ୍ର ଦେଇ ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି ଓ ବଞ୍ଚି ରହନ୍ତି। ଚାଲ ଦେଖିବା ପାଣିରେ ନିଶ୍ୱାସ କିପରି ନିଅନ୍ତି ଆଉଥରେ। ସ୍ଥଳଭାଗରେ ରହୁଥିବା ପ୍ରାଣୀ ହେଉ ବା ପାଣିରେ ରହୁଥିବା ପ୍ରାଣୀ ହେଉ, ସମସ୍ତ ପ୍ରାଣୀ ଅମ୍ଳଜାନ ଉପରେ ନିର୍ଭରଶୀଳ। ମାଛମାନେ ଗାଲିସି ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରନ୍ତି, କିନ୍ତୁ ବିନା ଗାଲିସିରେ ବି ଅଲଗା ଉପାୟ ଅବଲମ୍ବନ କରି ପ୍ରାଣୀମାନେ ଜଳରେ ବଞ୍ଚି ରହିପାରନ୍ତି। ଏହି ପରିବେଶ ସହ ଖାପ ଖୁଆଇ ପ୍ରାଣୀର ବିଶେଷ ଭାବେ ବଞ୍ଚିବାର କ୍ଷମତାକୁ ଅନୁକୂଳନ କୁହାଯାଏ। ଏହାକୁ ଇଂରାଜୀରେ ଆଡାପ୍ଟେସନ କୁହାଯାଏ। ଏବେ ତୁମର ଭାବିବାର ସମୟ। ତୁମେ କଣ ଭାବୁଛ? ଯେତେବେଳେ ଏକ ସ୍ଥଳଚୟ ପ୍ରାଣୀ, ଯେମିତିକି ହାତୀ, ବହୁତ ଦୂର ପାଣିରେ ପହଁରିକି ଯାଏ, ତା ଶୁଣ୍ଢକୁ ସେ ପାଣି ଉପରକୁ କାହିଁକି ରଖେ? ବୁଝ ଓ ଆଲୋଚନା କର ପୃଥିବୀ ଉପରେ ବିଭିନ୍ନ ପ୍ରକାରର ଜୀବମାନଙ୍କର ବିବିଧତା ଓ ବଞ୍ଚି ରହିବାର ବିଭିନ୍ନ ଉପାୟ। ତୁମ ଚାରିପଟକୁ ଦେଖ, ତୁମକୁ ନିଶ୍ଚୟ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବାର ଏକ ସ୍ୱତନ୍ତ୍ର ଉପାୟ ଦେଖିବାକୁ ମିଳିବ। ଲକ୍ଷ୍ୟ କର ଓ କିଛି ନୂଆ ଭାବିବାକୁ ଚେଷ୍ଟା କର।